ଗାନ୍ଧୀ ଜୟନ୍ତୀରେ ଅବହେଳିତ ଗାନ୍ଧୀଙ୍କ ତିନି ମାଙ୍କଡ଼। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ଅବସରରେ ଗାନ୍ଧୀଙ୍କ ମୂଳମନ୍ତ୍ର ଭୁଲି ଯାଇଛନ୍ତି ଅନୁଗୁଳ ପୌରପାଳିକା। ସରକାର ସ୍ୱଚ୍ଛତା ଦ୍ୱାରା ଗାନ୍ଧିଜୀଙ୍କୁ ପ୍ରକୃତ ସମ୍ମାନ ଦିଆଯାଇପାରିବ ବୋଲି କହୁଥିବା ସ୍ଥଳେ ଏ ସ୍ୱଚ୍ଛତାଠାରୁ ବହୁ ଦୂରେଇ ରହିଛି ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ମହାତ୍ମା ଗାନ୍ଧୀଙ୍କ ମୂଳ ମନ୍ତ୍ରକୁ ପ୍ରଚାର କରୁଥିବା ତିନି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରୁଛି ପୌରପାଳିକା। ଏପରିକି ଏହି ତିନି ମାଙ୍କଡ଼ଙ୍କୁ ଗାନ୍ଧୀ ଜୟନ୍ତୀରେ ରଙ୍ଗ ମଧ୍ୟ ହୋଇପାରିନାହିଁ। ସହର ମେଡିକାଲ ଛକଟାରେ ଏହି ତିନି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତି ରହିଛି। ମିଛ କହିବି ନାହିଁ, ମିଛ ଦେଖିବି ନାହିଁ କିମ୍ବା ମିଛ ଶୁଣିବି ନାହିଁ ଭଳି ମୂଳ ମନ୍ତ୍ର ଏହି ମାଙ୍କଡ଼ମାନେ ଦେଇ ଆସୁଛନ୍ତି। ପ୍ରତିମୂର୍ତ୍ତିର ସ୍ଥାପନ 2018 ମସିହା ସେପ୍ଟେମ୍ବର 28 ତାରିଖରେ ହୋଇଥିଲା। ମାତ୍ର ଏହି ପ୍ରତିମୂର୍ତ୍ତିକୁ ପୌରପାଳିକା ରକ୍ଷଣାବେକ୍ଷଣ କରିବାରେ ବିଫଳ ହୋଇଛି। ସେଠାରେ ଆବର୍ଜନା ଦୀର୍ଘ ଦିନ ହେବ ପଡ଼ି ରହିଛି। ସରକାରୀ ଅଧିକାରୀ ଉକ୍ତ ସ୍ଥାନକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା ମଧ୍ୟ କରୁନାହାନ୍ତି। ପୌରପାଳିକା କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂରରେ ଉକ୍ତ ସ୍ଥାନ ଥାଇ ମଧ୍ୟ ଉକ୍ତ ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରିବାରେ ନିଜର ଇଚ୍ଛାଶକ୍ତି ଦେଖାଉନାହାନ୍ତି। ଜନଗହଳି ଥିବା ମେଡିକାଲ ଛକର ଗୋଟିଏ କୋଣରେ ଥିବା ଏ ତିନି ପ୍ରତିମୂର୍ତ୍ତିଙ୍କ ସାମ୍ନାରେ ଆବର୍ଜନା ପଡ଼ି ରହିବା ସାଙ୍ଗରେ ବିଭିନ୍ନ ଠେଲା ଦୋକାନ ଲାଗୁଛି। ଏମାନଙ୍କ ପାଖରୁ ପୌରପାଳିକା ମଧ୍ୟ ଟ୍ୟାକ୍ସ ଆଦାୟ କରୁଛନ୍ତି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।